ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡମ୍ବାଳ ପଞ୍ଚାୟତର ରୁଇସିଙ୍ଗି ଗାଁ। ଚାଷ ହେଉଛି ଏମାନଙ୍କର ମୁଖ୍ୟ ଜୀବିକା। ତେବେ ଏଠାରେ 75 ପରିବାର ବସବାସ କରନ୍ତି। କିନ୍ତୁ ଏମାନଙ୍କର ମୁଖ୍ୟ ସମସ୍ୟା ପାଲଟିଛି ମହେନ୍ଦ୍ର ତନୟା ନାଳ। ଗାଁ ଲୋକେ ଦୀର୍ଘ ବର୍ଷ ହେବ ଏହି ନାଳ ଉପରେ ପୋଲ ପାଇଁ ବାରମ୍ବାର ଅଭିଯୋଗ ପରେ 10 ବର୍ଷ ପୂର୍ବେ ଏକ ଶଙ୍ଖ ନିର୍ମାଣ କରାଯାଇଥିଲା, ଯାହା ଗତ ମାସ 13 ତାରିଖରେ ଲଘୁଚାପ ଜନିତ ବର୍ଷାରେ ଭାସି ଯାଇଥିଲା। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗାଁ ଲୋକେ ନିଜେ ବାଉଁଶରେ ଏକ ପାଦଚଲା ପୋଲ ନିର୍ମାଣ କରି ନିଜ ଜୀବନକୁ ବାଜି ଲଗାଇ ଜୀବିକା ସଂଗ୍ରାମ ଜାରି ରଖିଛନ୍ତି। ଏହି ଗାଁ ସମେତ ବଡ଼ମୁଣ୍ଡି ସାହି, ବୁଲଡ଼ାଗୁମାରର 500ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଏହି ପୋଲ ଦେଇ ବଜାର, ହାଟ, ମେଡିକାଲ ଓ ବ୍ଲକକୁ ମଧ୍ୟ ଯାତାୟାତ କରୁଛନ୍ତି।
ଗତ 13 ତାରିଖରେ ଲଗାଣ ବର୍ଷାରୁ ବ୍ରିଜଟା ଭାଙ୍ଗି ନେଇଯାଇଥିବାରୁ ମୁଁ କିଛି ପ୍ରଶାସନମାନଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କିଛି ଏଇ ବ୍ରିଜ୍ ଦେଖିବାକୁ ବି ଆସିନାହାନ୍ତି। ବହୁତ ଦୁଃଖର ବିଷୟ। ପୁଣି ଥରେ ଆଉ 15 ତାରିଖ ଦିନ ଯାଇଥିଲି, ସେମାନଙ୍କୁ କହିଲି, ହେଲେ ଆମେ ବିଡ଼ିଓଙ୍କ ପାଖକୁ ଲେଖିକି ଦେଇଛୁ, ଆଉ କିଛି ଅସୁବିଧା ନାହିଁ, ସେଇଟା ତୁରନ୍ତ କାମ ହେବ ବୋଲି କହିଲେ। କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ କେହି ବି ରାଜନେତା କି ରାଜନୀତି ଲୋକ କେହି ଏଠି ଆସିକି ଦେଖିନାହାନ୍ତି ଆଜ୍ଞା।
ଆମ ଗଜପତି ଜିଲ୍ଲା ଏକ ଦୁର୍ଗମ ପାହାଡ଼ି ଅଞ୍ଚଳ ଜିଲ୍ଲା। ସେଥିମଧ୍ୟରୁ ଆମେ ରୁଇସିଂ ଗ୍ରାମର ଅଧିବାସୀ ଅଟୁ। ଏଇ ରୁଇସିଂ ଗ୍ରାମଟା ଡମ୍ବାଳ ପଞ୍ଚାୟତ, ରାୟଗଡ଼ା ବ୍ଲକର ଅଣ୍ଡରରେ ଯାଉଛି। ଆମ ଦୁଃଖ ଏଇଥିପାଇଁ ଯେ ଆମେ ଗତ 13 ତାରିଖ ସକାଳୁ 7ଟା 30 ମିନିଟ୍ରେ ଗତି ଜନିତ ଲଘୁଚାପ ଜନିତ ବର୍ଷା ଯୋଗୁଁ ଆମ ଗ୍ରାମର ଓମ୍ପାଇ ବ୍ରିଜ୍ ସମ୍ପୂର୍ଣ୍ଣ ରୂପେ ଧସି ନେଇଛି। ତା ସହିତ ସାମ୍ନାରେ ଥିବା ବା ପାଖରେ ଥିବା କଂକ୍ରିଟ୍ ରୋଡ଼ ମଧ୍ୟ ସମ୍ପୂର୍ଣ୍ଣ ଧୋଇ ନେଇଛି, ଯେଉଁଦ୍ୱାରା କି ଆମେ ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ଆମ ଗ୍ରାମ ଏକ କୃଷି ବହୁଳ ଗ୍ରାମ ଅଟେ। ଆମ ଗ୍ରାମର ସମସ୍ତ ଲୋକମାନେ କୃଷି ଉପରେ ନିର୍ଭର କରି ରହୁଛନ୍ତି, ଯଦ୍ୱାରା ଏବେ ଫସଲ ଅମଳ ହେବା ସମୟ ହେଉଛି। ଏବେ କମଳା, ନାରେଙ୍ଗ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ହେଉଛି, କିନ୍ତୁ ଆମ ଗାଁର ଏ ଯେଉଁ ଓମ୍ପାଇ ବ୍ରିଜଟା ଭାଙ୍ଗିଗଲା, ଯଦ୍ୱାରା କି ଆମେ ଆମ ଗ୍ରାମର ଲୋକମାନେ 2ଟା ସାପ୍ତାହିକ ସପ୍ତାହର ସୁବିଧା ବଞ୍ଚିତ ହେଲେ।
ଏପରିକି ରୋଗୀ, ଗର୍ଭବତୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଯାତାୟାତ କରିପାରୁନାହାନ୍ତି କି ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ ଆଣିବାକୁ ବହୁ ସମସ୍ୟା ସୃଷ୍ଟି ହେଉଛି। ଏହି ବାଉଁଶ ପୋଲକୁ ଭରସା କରି ଗାଁ ଲୋକେ ଯାତାୟାତ କରୁଛନ୍ତି। କେଉଁଦିନ ଏହି ପୋଲ ଭାସିଯିବ ତାହା କହି ହେଉନାହିଁ। ଗତ 13 ତାରିଖରେ ହୋଇଥିବା ଏହି ଘଟଣା ପରେ ଲୋକେ ନାଳରେ ପାଣି କମିବା ଯାଏ ଜଳବନ୍ଦୀ ହୋଇ ରହିଥିଲେ। କିଛି ଗର୍ଭବତୀ ଗାଁରେ ପ୍ରସବ ହେଲେ ଓ ଛୋଟ ପିଲାମାନେ ପୁଷ୍ଟିଯୁକ୍ତ ଖାଦ୍ୟ ପାଇଲେ ନାହିଁ। ଏ ପରିସ୍ଥିତିରେ କେବଳ ଗୋଟିଏ ସଡ଼କ ଉପରେ ଭରସା କରୁଥିବା ଲୋକମାନେ ତୁରନ୍ତ ମରାମତି ସହ ନୂତନ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। ସମସ୍ୟା ବିଷୟରେ ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୁକାସ ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ସମସ୍ୟା ସମାଧାନ ପାଇଁ ଯାହା ହୋଇପାରିବ ତାହା କରିବେ।
ମୁଁ ଖୁସି ଆପଣମାନେ ଆଜି ଏ ଖବର ମୋ ନିକଟକୁ ଆଣିଛନ୍ତି, କିନ୍ତୁ ମୁଁ ଏଇ ବାତ୍ୟା ସମୟରେ ମୋ ଦେହ ତ ଖରାପ ଥିଲା। ମୁଁ କୋଭିଡ଼ ହସ୍ପିଟାଲ ଭୁବନେଶ୍ୱରରେ ଥିଲି ଏବଂ ସେଇ ସମୟରେ ଆମର ଏ ବିଡ଼ିଓ ଚାର୍ଜରେ ଥିଲେ। ଆଉ ୟା ଉପରେ ଆମେ ଦେଖିବୁ କ'ଣ ହେଇଛି, କ'ଣ କରାଯାଇପାରେ।
ଗତ 13 ତାରିଖରେ ଯେଉଁ ଲଘୁଚାପ ହେଇଥିଲା, ସେବେଳେ ଏଇ ବ୍ରିଜ୍ ଭାଙ୍ଗି ଯାଇଥିଲା। ସେ ଦୃଷ୍ଟିରୁ କେତେ ମୋର ଗର୍ଭବତୀ ମହିଳା ଥିଲେ, ସେମାନଙ୍କ ଭିତରୁ ସେ ମାସରେ ଜଣେ ଡେଲିଭରି, ଏ ମାସରେ ଜଣେ ଡେଲିଭରି ଥିଲା, କିନ୍ତୁ ସେ ମାଆଟା ମୁଁ ଠିକ୍ ଭାବରେ ମେଡ଼ିକାଲକୁ ପହଞ୍ଚାଇ ପାରିଲି ନାହିଁ, କାରଣ ଗମନାଗମନର ସୁବିଧା ନଥିଲା। ସେ ଦୃଷ୍ଟିରୁ ଗାଁ ଲୋକ ସମସ୍ତେ ମୋତେ ସାହାଯ୍ୟ କରିକି ସେ ମାଆକୁ ବୋହିକି ଆହୁରି ନିଆ ହେଲା। ତଥାପି କୌଣସି ସୁବିଧା ହେଲା ନାହିଁ, ଯାହାଫଳରେ କି ମା' ବହୁତ କଷ୍ଟ ପାଇଲେ। ଫେର ପୁଣି ଆହୁରି ରୋଗୀ କେତେଟା ଥିଲେ ସେ ମୁହୂର୍ତ୍ତରେ ମୋର ଶିଶୁମାନେ, ସେମାନଙ୍କୁ ମଧ୍ୟ ଜ୍ୱର ମୁଣ୍ଡ ବଥାରେ କୌଣସି ମେଡ଼ିକାଲ କି ମୁଁ ପହଞ୍ଚାଇ ପାରିଲି ନାହିଁ କି ଗମନାଗମନର ତ ସୁବିଧା ନାହିଁ। ସେ ଦୃଷ୍ଟିରୁ ଆହୁରି ପିଲାମାନେ ବି ଆଜି ପର୍ଯ୍ୟନ୍ତ ସେମିତି ଅଛନ୍ତି।
ସରକାର ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଏହି ଅଞ୍ଚଳର ପୋଲ ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି ଯେ ବିକାଶର ଧାରା କିପରି ଚାଲିଛି। ତେବେ ପ୍ରଶାସନ ଏହି ଅଞ୍ଚଳବାସୀଙ୍କ ଦୁଃଖ କେବେ ବୁଝୁଛି ଓ ନୂଆ ବ୍ରିଜ୍ କେବେ ହେବ ତାହା ଦେଖିବାକୁ ବାକି ରହିଲା।
ପାରଳାଖେମୁଣ୍ଡିରୁ ଶିବପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।